ହଁ, ତୁ ଭଲ କି ତେଲ ମାଲିସ କର ବୋହୂ। ବୋହୂ ମୁଣ୍ଡରେ ବଢ଼ିଆ ମାତ୍ରାରେ ତେଲ ମାଲିସ କର।
ତମକୁ ତ ଯାହା କହିଲେ ତମେ ହେଲେ ଚାରିପଦ କହିଦେବନି ସବୁ।
ହଁ, ପୁଅକୁ କୁଳାଙ୍ଗାର କରୁଛୁ କି?
ଚାରିପଦ କହିବନି।
ଏ, ତମେ ମମି କ'ଣ କହୁଛ? ଆଁ ଗୀତା, ମମି କ'ଣ କହୁଛ? ଶାଶୁ ବୋହୂ ତ ବଢ଼ିଆ ତେଲ ମରାମରି ହଉଛ।
ସିଏ ମତେ ଖାଇବା
ହଁ, ଏ ଶାଶୁ ବୋହୂ ତ ବଢ଼ିଆ ତେଲ ମରାମରି ହଉଛ, ଆଉ ମମି କ'ଣ କହୁଛ?
ଏଇନା ଯାହା ହଉଛି ଅଛି, ସେତେବେଳକୁ ମୁଁ କହିପାରୁନି ତମ କଥା ସବୁ, କାହିଁକିନା ମୋର ଗୋଡ଼ ହାତ ରହିଗଲେ।
ନାଇଁ, ସେତେବେଳୁ ତତେ କ'ଣ ଲାଗୁଛି?
ଖାଇପାରୁନଥିବି। ଯାଇପାରୁନଥିବି।
ନାଇଁ, ତତେ କ'ଣ ଲାଗୁଛି? କ'ଣ ନୁହଁ, ପୁଅ ନୁହଁ କୋଉ କାମକୁ?
ତମ ଉପରେ ନିର୍ଭର ହଉଛି ନା ଆଉ।
ତାହେଲେ ଯୋଉ ଏବେ କ'ଣ ଲାଗୁଛି?
ଏବେ ମୋର ଗୋଡ଼ ହାତ ଚଳୁଛି।
ମାନେ ଏବେ କହୁଛୁ ଯେ ପୁଅ କିଛି କରୁନି, ତୁ ଯାହା କରୁଛୁ ତୁ କରିଦଉଛୁ।
ନା।
ଗୋଡ଼ ହାତ ଚଳୁଛି।
ଗୋଡ଼ ହାତ ଚଳୁଛି।
ଗୋଡ଼ ହାତ ଚଳୁଛି।
ସେଇଥିପାଇଁ ଚାଲୁଛି। ସେତେବେଳେ ଯଦି ଚାଲି ପାରିବୁନି, ବୁଲି ପାରିବିନି।
ସେ ଟେକି ନିଆହବ।
କେତେ ନବ
ହ୍ୱିଲ୍ ଚେୟାର ପକେଇଦବା।
ମାସ 2 ମାସ ହେଇଗଲାଠୁ କିଏ କରୁଛି ବା?
ନହେଲେ କଲରା ହସ୍ପିଟାଲରେ ଯୋଉ ଖଟ, ସେଇ ଖଟରେ ପକେଇ ହଗିବୁ ସେଇଠି, ମୁତିବୁ ସେଇଠି। ତତେ କ'ଣ ଲାଗୁଛି, ତୋ ପୁଅ କିଛି କରିବନି? ମନା କରିଦଉନୁ, ମନା କରିଦେ, କରିଦେ, କରିଦେ।
ମୁଁ ତ କାହାକୁ ଅଶାନ୍ତି କରେନି, ମୋ ପିଲା ଯଦି ଅଶାନ୍ତି କରିବ।
ବାସ୍, ସେତିକି ଦରକାର। ବୋହୂକୁ ମୁଣ୍ଡରେ ତେଲ ଲଗା, ବୋହୂ ପୁଣି ଗୋଡ଼ରେ ତେଲ ଲଗେଇବ।